ଭୁବନେଶ୍ୱରରେ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଡିଜିପି ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହେବେ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପିଙ୍କ ସମେତ ପ୍ରାୟ 90 ଡିଜି ରାଙ୍କର ଅଧିକାରୀ ସାମିଲ ହେବେ ଏବଂ ଭିଆଇପି, ଭିଭିଆଇପି ମାନେ ପହଞ୍ଚିବା ଆରମ୍ଭ କଲେଣି ଏବଂ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ରାଜଧାନୀ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ପାଇଁ 3 ଦିନ ଟ୍ରାଫିକ୍ କଟକଣା ରହିଛି ଏବଂ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ରାଜଧାନୀ ଭୁବନେଶ୍ୱର ରହିଛି। ଛଅଟି ସ୍ଥାନରେ ପ୍ରମୁଖ ସ୍ଥାନ ନୋ ଫ୍ଲାଇଂ ଜୋନ୍ ରହିଛି ଏବଂ ଅଭେଦ୍ୟ ସୁରକ୍ଷା ଛାଉଣିରେ ପରିଣତ ହୋଇଛି ରାଜଧାନୀ। ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ ଆମ ସହିତ, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅମିୟ, ଭିଭିଆଇପି ମାନେ, ଭିଆଇପି ମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଗତକାଲି ଠାରୁ, ଗତକାଲି ରାତିଠାରୁ ଏବଂ ପୁରା ଆପଣ କେମିତି ଦେଖୁଛନ୍ତି, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କେମିତି ରହୁଛି, ପୁରା ଚିତ୍ର କେମିତି ରହୁଛି ସେଠାରେ?
ସୁନିତା, ବର୍ତ୍ତମାନ ଏୟାରପୋର୍ଟ ପରିସର ରହିଛି। ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେମିତି ଏ 3 ଦିନ କାର୍ଯ୍ୟକ୍ରମ ରହିଛି, ଡିଜି ଆଇଜି ସମ୍ମିଳନୀ ରହିଛି, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ରାଜ୍ୟର ଡିଜି ଆଇଜି ପାହ୍ୟାର ଅଧିକାରୀମାନେ ଆସୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ଆଜି ପାଖାପାଖି 30ରୁ 32 ଜଣ ଡିଜି ଆଇଜି ପାହ୍ୟାର ଅଧିକାରୀ ଆସିବା ସୂଚନା ରହୁଛି। ବର୍ତ୍ତମାନ ବା ଏଯାବତ୍ ପାଖାପାଖି 4ରୁ 6 ଜଣ ଡିଜି ଆଇଜି ପାହ୍ୟାର ଅଧିକାରୀ ଆସି ପହଞ୍ଚିଥିବା କଥା ମଧ୍ୟ ଆମ ପାଖରେ ରହିଛି। ଏବଂ ୟାଠୁ ବଡ଼ କଥା ରହୁଛି ଯେ ସମୟ ପାଖାପାଖି ଯାହା ସୂଚନା ରହିଛି, ଏଠି ଆପଣଙ୍କୁ ଆଉଥରେ କହି ରଖିବାକୁ ଚାହେଁ, ଯାହା ସୂଚନା ରହିଛି ସମୟ ପାଖାପାଖି ଦିନ 12ଟା ବେଳକୁ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଜାତୀୟ ସୁରକ୍ଷା ପରାମର୍ଶ ଯେ ପରାମର୍ଶଦାତା ରହିଛନ୍ତି ଅଜିତ ଡୋଭାଲ ମଧ୍ୟ ଆସି ପହଞ୍ଚିବାର ଏ ସୂଚନା ଆମ ପାଖରେ ରହିଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଛନ୍ତି ସୁନିତା, ଯେମିତି ସମୟ ବଢୁଛି, ଯେମିତି ଦିନ ବଢି ବଢି ଯାଉଛି, ନିଶ୍ଚିତ ପକ୍ଷେ କାର୍ଯ୍ୟକ୍ରମକୁ ନେଇ ଗୋଟେ ପ୍ରକାର ଉତ୍କଣ୍ଠା ବଢିଛି। କିନ୍ତୁ ୟା ଭିତରେ ରାଜଧାନୀ ଭୁବନେଶ୍ୱର ଏକ ଅଭେଦ୍ୟ ଗଡ଼ରେ ପରିଣତ ହୋଇଛି। ଏଥିପାଇଁ ଆମେ କହୁଛୁ, ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆପଣ ନଜର ପକାଇବେ, ପୁରା ରାଜଧାନୀ ଗୋଟେ ପ୍ରକାର କହିବା ସ୍କାନର ରହିଛି ଏବଂ ସୁରକ୍ଷା ବଳ ଭିତରେ ରହିଛି ରାଜଧାନୀ ଭୁବନେଶ୍ୱର। 70 ପ୍ଲାଟୁନ ପୋଲିସ ଫୋର୍ସ, ତା ସହିତ କେନ୍ଦ୍ରୀୟ ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ତା ସହିତ ବିଏସ୍ଏଫ୍ ଯବାନ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ଭାବେ ଏସ୍ପିଜି, ଏସ୍ଓଜି ମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଓଭରଅଲ୍ ଯଦି ଆପଣ ନଜର ପକାଇବେ ତ କୋଉଠି ନା କୋଉଠି 3 ଦିନିଆ କାର୍ଯ୍ୟକ୍ରମ ପାଇଁ 70 ପ୍ଲାଟୁନ ଫୋର୍ସ, ତା ସହିତ ଯୋଉ ଗଳି କନ୍ଦି କଥା ମଧ୍ୟ କୁହାଯାଉଛି, ସେଠି ମଧ୍ୟ ପୁରା ସ୍କାନରରେ ରହିଛି, ଏଇ ଅନ୍ଦି କନ୍ଦି ମଧ୍ୟ ସ୍କାନର ରହିଛି। ତା ସହିତ ଯଦି ଆପଣ ନଜର ପକାଇବେ, ରାଜଭବନ, ଏଜି ଛକ କଥା କୁହାଯାଉ, ତା ସହିତ ରହୁଛି 120 ବାଟାଲିୟନ କଥା କୁହାଯାଉ, ନାଲକୋ ଛକ କଥା କୁହାଯାଉ, ଏସବୁ ଅଞ୍ଚଳକୁ ମଧ୍ୟ ଗୋଟେ ପ୍ରକାର ବାରଣ କରାଯାଇଛି। ଅର୍ଥାତ୍ ଭିଆଇପି, ଭିଭିଆଇପି ଯେଉଁ ଏସବୁ ଅଞ୍ଚଳ ଯେଉଁ ସମୟରେ ଗସ୍ତ କରିବେ, ସେତିକି କଟକଣା ଯୁକ୍ତ କରାଯାଇଛି। ଅର୍ଥାତ୍ ଟ୍ରାଫିକକୁ ମଧ୍ୟ କଟକଣା, ଭାରି କଟକଣା କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ଲୋକସେବା ଭବନ କଥା କୁହାଯାଉ, ରାଜ୍ୟ ଅତିଥି ଭବନ କଥା କହୁ, ଏସବୁ ଅଞ୍ଚଳକୁ ଯେହେତୁ କାର୍ଯ୍ୟକ୍ରମ ସେଠି ହୋଇଛି, ସେସବୁ ଅଞ୍ଚଳକୁ ମଧ୍ୟ କଟକଣା ଯୁକ୍ତ କରାଯାଇଛି। ଯଦି ସୁନିତା ଆମେ ଦେଖିବା, ଯେହେତୁ 3 ଦିନିଆ କାର୍ଯ୍ୟକ୍ରମ ରହିଛି, ଏହାକୁ କିଭଳି ଭାବରେ ସଫଳତା ସାଉଁଟିବ? କାରଣ ଯେହେତୁ ରାଜ୍ୟରେ ବା ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ସମ୍ମିଳନୀ ଆୟୋଜିତ ହୋଇଛି, ଏହାକୁ କିଭଳି ଭାବରେ ସଫଳ କରାଯିବ ତାକୁ ନେଇ ବିସ୍ତୃତ ଭାବରେ ପୁରା ସୁରକ୍ଷା ଦିଗକୁ ନେଇ, ତମାମ ଦିଗକୁ ନେଇ ପୁରା ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିଥିଲେ କାଲି ସୁନିତା, ଦିନ 1:30ରେ ଗୋଟେ କାରକେଡ ରିହର୍ସଲ କରାଯାଇଥିଲା ଏବଂ ଅପରାହ୍ନ 5ଟାରେ ମଧ୍ୟ କାରକେଡ ରିହର୍ସଲ କରାଯାଇଥିଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ ଏବଂ ଯେଉଁ ସବୁ ସ୍ଥାନକୁ ଯିବେ, ସେସବୁ ସ୍ଥାନରେ ମଧ୍ୟ କାରକେଡ ରିହର୍ସଲ ସରିଛି। ଯେମିତିକି ଏୟାରପୋର୍ଟ ପାଖରେ ଆମେ ପୂର୍ବ ବୁଲେଟିନ୍ ଆପଣଙ୍କୁ ଦେଖାଉଥିଲୁ ବା ଦର୍ଶକଙ୍କୁ ଆମେ ଦେଖାଇଥିଲେ ଯେ ଏୟାରପୋର୍ଟରୁ ପାଖାପାଖି 200-300 ମିଟର ଏକ ସଭାର ଆୟୋଜନ କରାଯାଇଛି। ଯେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ 4ଟା 20ରେ ଏବଂ ସିଧାସଳଖ ସେଠିକୁ ଯିବେ। ବୋଧ ହୁଏ ଇଏ ଯାହା ସୂଚନା ମିଳୁଛି, ବର୍ତ୍ତମାନ ବିହାର ଡିଜି ଆସି ପହଞ୍ଚିବା ସୂଚନା ମିଳୁଛି। ତ ସୁନିତା, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଡିଜି ଆଇଜି ର୍ୟାଙ୍କର ଅଫିସର ମାନେ ଆସି ପହଞ୍ଚୁଛନ୍ତି। ଏବଂ ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କୁ ଟିକେ ସୂଚନା ଦଉଥିଲି ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସବୁ ଅଞ୍ଚଳକୁ ଗ୍ରସ୍ତ ବା କାର୍ଯ୍ୟକ୍ରମ ରହିଛି, ସେସବୁ ଅଞ୍ଚଳକୁ କାଲି କାରକେଡ ରିହର୍ସଲ ସରିଛି। ପୁରା ତମାମ ଦିଗକୁ ଯଦି ଆପଣ ଦେଖିବେ, ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି। କେଉଁଠି ବି ଟିକେ ମଧ୍ୟ ଯେମିତି ଛୁଟ ନ ହେବ, ତାକୁ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି ଏବଂ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ। ଏହା ସହିତ ଯାହା ସୂଚନା ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚିବେ କିଛି ସମୟ ଭିତରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହେବେ ଏହି ଡିଜିପି କନଫରେନ୍ସରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ମିଳନୀରେ ଯୋଗଦେବେ, ଉଦ୍ଘାଟନ କରିବେ ସମ୍ମିଳନୀକୁ ଏବଂ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତେଣୁ ପୁରା ସହର ହାଇ ଆଲର୍ଟରେ ରହିଛି, ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ରହିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, କେମିତି ଚିତ୍ର ରହୁଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ